ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ରେ ନେଇ ଆସିଛି, ଯାହାକି ଆପଣମାନଙ୍କୁ ଗୋଟିଏ ଗଛ ବିଷୟରେ କହୁଛି। ଏହି ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରି ଦେଖନ୍ତୁ ନାହିଁ। ଏହି ଗଛ ବିଷୟରେ ଆପଣଙ୍କୁ ବହୁତ କିଛି ଜାନକାରୀ ଦେବି ଆଗକୁ। ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ନୂତନ ଭିଡ଼ିଓ ପାଇବା ପାଇଁ, ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କ ମତ ଅନୁସାରେ ବିଭିନ୍ନ ପ୍ରକାର ଝାଡ଼ଫୁଙ୍କ, ଯନ୍ତ୍ର ମନ୍ତ୍ର ତନ୍ତ୍ର ଆଉ ବିଭିନ୍ନ ପ୍ରକାର ସାଧନା ଦିଆଯିବ, ଯାହାକି ଆପଣମାନେ ଘରେ ରହିକି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକୃତ କରିପାରିବେ ଏବଂ ସିଦ୍ଧି ହାସଲ କରିପାରିବେ। ଯାହା ଚାହିଁଲେ ଆପଣ ତାହା ଆପଣ ପାଇପାରିବେ କୌଣସି ପ୍ରକାର ଶକ୍ତି ମାଧ୍ୟମରେ। ଏହା ଗୋଟିଏ ତନ୍ତ୍ର ଶକ୍ତି ଜଗତର ମୁଖ୍ୟ ଔଷଧଟିଏ, ଗଛଟିଏ। ଏହି ଗଛକୁ ଆପଣମାନେ ଏହି ଭିଡ଼ିଓରେ ଦେଖିଲେ ପ୍ରଥମରେ ନା, ଏହି ଗଛଟି ହେଉଛି ବିଲେଇ ଖୁଜ ଗଛ। ଏହି ବିଲେଇ ଖୁଜ ଗଛର ଏହା ହେଉଛି ଫଳଟା, ତାର ହେଉଛି ମଞ୍ଜିଟା। ଦେଖନ୍ତୁ, ଭଲ ଭାବରେ ଜାଣନ୍ତୁ, ଚିହ୍ନନ୍ତୁ। ଏହି ଗଛକୁ ଯଦି ଆପଣମାନେ ନିମନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତାହେଲେ ଶନିବାର, ରବିବାର ବ୍ୟତୀତ ସଂକ୍ରାନ୍ତି, ହୋଲି, ଗ୍ରହଣ, ଦୀପାବଳି, ମାସାନ୍ତ ଏହି ଦିନମାନଙ୍କରେ ଆପଣ ଏହି ଗଛକୁ ନିମନ୍ତ୍ରଣ କରିବେ। ଆଉ ନିମନ୍ତ୍ରଣ ବିଧିବିଧାନଟେ ଆପଣମାନଙ୍କୁ ମୋର ଭିଡ଼ିଓ ମାନଙ୍କରେ ଦିଆଯାଇଛି ଏବଂ ପ୍ରାଣ ପ୍ରତିଷ୍ଠା ବିଧିବିଧାନ ମଧ୍ୟ ଦିଆଯାଇଛି। ସେହି ଭିଡ଼ିଓ ଗୁଡ଼ାକ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖିଲା ବାଦେ ଏହି ପ୍ରକ୍ରିୟାଟା କରିବେ। ଯଦି ଶନିବାର ଦିନେ ଆପଣ ଆଣିବାକୁ ଚାହୁଁଛନ୍ତି, ତାହେଲେ ଶୁକ୍ରବାର ଦିନ ପୂଜା କରିବେ ବିଧିବିଧାନ ହିସାବରେ। ତା ବାଦ ଆପଣ ଶନିବାର ଦିନ ସେଇ ବିଧିବିଧାନ ଅନୁସାରେ ପୂଜା କରିବେ। ପୂଜା ସରିଲା ବାଦ ଆପଣ ସେଇ ଠିକ୍ ସମୟ ନା, ଆପଣ ଯଦି 5ଟା ଅଧେ କହିଛନ୍ତି ସକାଳ, ତାହେଲେ ଆପଣ 4ଟା ଅଧ ବେଳକୁ ଯାଇକି ସମସ୍ତ କ୍ରିୟା କରିଦେଇଥିବେ। କରିଲା ବାଦ ଆପଣ ସେଇ ଗଛକୁ ସେଇ 5ଟା ଅଧରେ ଆଣିବେ। ଗୋଟେ ମିନିଟ୍ ଏପଟ କରିବେ ନାହିଁ, ଗୋଟେ ମିନିଟ୍ ଉପର କରିବେନି, ଏପଟ ସେପଟ କରିବେ ନାହିଁ। ତାହେଲେ ସେଇ ସମୟରେ ହିଁ ସେଇ ଦେବୀ ଦେବତା ଆପଣଙ୍କୁ ଆସିବ। ଆପଣ ଯେମିତି ଭାବରେ ନିମନ୍ତ୍ରଣ କରିଥିବେ, ସଂକଳ୍ପବଦ୍ଧ କରିଥିବେ, ସେହିପରି ଭାବରେ ସେଇ ଦେବୀ ଦେବତା ଆସିବେ ଆଉ ସମ୍ମାନ ସହିତ ଗୋଟିଏ ମୁହଁରେ ଘରକୁ ଫେରି ଆସିବେ। ଘରକୁ ଫେରି ଆସିଲା ବାଦ ଆପଣମାନେ ପୂଜା ରୁମ୍କୁ ପଳାଇଯିବେ, ଦୈନିକ ପୂଜା କର୍ମ ସରେଇ ଦେବେ। ପୂଜା କର୍ମ ସରିଲା ବାଦ ଆପଣ କ'ଣ କରିବେ ନା, ଦୈନିକ ପୂଜା କର୍ମ କ'ଣ? ଆପଣ ପ୍ରଥମେ ଆସନ ନମସ୍କାର କରିବେ, ଆସନକୁ ଅନୁମତି ମାଗିବେ, ଆସନ ବନ୍ଧନ କରିବେ, ରକ୍ଷା ମନ୍ତ୍ର କରିବେ, ସୁରକ୍ଷା ଘେରା କରିବେ, ନିଜର ଶରୀର କିଳନ ମନ୍ତ୍ର କରିବେ, ପବିତ୍ରକରଣ କରିବେ, ଆଚମନ କରିବେ, ହାତ ଧୋଇବେ, ଧୂପ ଦୀପ ଦେବେ, ଓଙ୍କାରକୁ 3 ଥର ପ୍ରଣାମ କରିବେ, ତାପରେ ପ୍ରାଣାୟାମ 3 ଥର କରିବେ। ତା ବାଦେ ଆପଣ ଅନୁଲୋମ ବିଲୋମ 3 ଥର କରିବେ। ତାପରେ ଗୁରୁଙ୍କୁ ହାତରେ ଚାଉଳ, ଫୁଲ, ପାଣି ଧରି ଅଗ୍ନି ଜଳକୁ ସାକ୍ଷୀ କରିବେ, ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କଲା ବାଦେ ଗୁରୁଙ୍କୁ ସ୍ନାନ ଦେବେ, କରିବେ, ବସ୍ତ୍ର ଦେବେ, କୁଙ୍କୁମ, ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ ଦେବେ, ପୁଷ୍ପ ଦେବେ, ସୁଗନ୍ଧିତ ଅତର ଦେବେ, ଧୂପ ଦୀପ ପ୍ରସାଦ ପାଣି ଦେବେ। ଏହିପରି ସମସ୍ତ ପ୍ରକ୍ରିୟା କରିବାକୁ ପଡ଼ିବ। ତା ବାଦେ ଆପଣମାନେ ଗଣେଶ, ଭାସ୍କର, ବିଷ୍ଣୁ, ଶଙ୍କର, ଚଣ୍ଡୀ, ପଞ୍ଚଭୂତ, ପଞ୍ଚ ଆତ୍ମା, 27 ତନ୍ମାତ୍ରା, 33 କୋଟି ଦେବାଦେବୀ, ନବଗ୍ରହ ଆଦିକୁ ସଂକଳ୍ପ କରିବେ। ଅଲଗା ଅଲଗା କରି ସଂକଳ୍ପ କରିବେ ଏବଂ ପୂଜା ବିଧି କରିବେ। ତା ବାଦେ ଆପଣ ନିଜର ଇଷ୍ଟଦେବ, ଇଷ୍ଟ ଦେବୀଙ୍କୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କଲା ବାଦେ ତାଙ୍କୁ ମଧ୍ୟ ସମସ୍ତ ବିଧିବିଧାନ ଅନୁସାରେ ପୂଜା କରିବେ। ତା ବାଦେ କୂଳଦେବ, କୂଳଦେବୀଙ୍କୁ ମଧ୍ୟ ପୂଜା କରିବେ ଠିକ୍ ସେହିପରି ଭାବରେ। ତା ବାଦେ ଆପଣ ପିତୃଦେବ ଗଣଙ୍କୁ ପୂଜା କରିବେ। ତା ବାଦେ ଆପଣମାନେ ସ୍ଥାନ ଦେବ ଦେବତାଙ୍କୁ ପୂଜା କରିବେ, ସ୍ଥାନ ଦେବ ବା ଦେବତାଙ୍କୁ ପୂଜା କରିବେ। ତା ବାଦେ ଆପଣ ଅଷ୍ଟଭୈରବଙ୍କୁ ପୂଜା କରିବେ। ଅଷ୍ଟଭୈରବଙ୍କୁ ପୂଜା କଲା ବାଦେ ଆପଣମାନେ ଅଷ୍ଟଭୈରବୀଙ୍କୁ ପୂଜା କରିବେ। ତାହା ବାଦେ ଆପଣ ଏହି ପ୍ରକ୍ରିୟାଟି କରିବେ ନା, ହାତରେ ଚାଉଳ, ଫୁଲ, ପାଣିଟି ଧରିବେ, ପିଢ଼ା ଉପରେ ଗୋଟେ ବସ୍ତ୍ର ଉଛେଇ ଦେବେ, ଧଳା ବସ୍ତ୍ରଟି ଉଛେଇ ଦେବେ ବା ବିଛେଇ ଦେବେ ବା ରଖିଦେବେ। ସେଇ ବସ୍ତ୍ର ଉପରେ ଏହାର ମଞ୍ଜିକୁ ରଖିଦେବେ। ମଞ୍ଜି ରଖିଦେଲା ଆପଣ ହନୁମାନ ସିନ୍ଦୁର ଟିକେ ରଖିବେ ଆଉ ଚନ୍ଦନ ସିନ୍ଦୁର ଟିକେ ରଖିବେ, ମିଶାଇ ଦେବେ। ଯଦି ମହାପ୍ରସାଦ ଅଛି ବୋଲେ ତାହା ସେଇ ମହାପ୍ରସାଦ ମଧ୍ୟ ରଖିଦେବେ। ରଖିଦେଲା ବାଦ ଆପଣ କ'ଣ କରିବେ? ଏହାକୁ ପ୍ରାଣ ପ୍ରତିଷ୍ଠିତ ମନ୍ତ୍ର କରିବେ। ପ୍ରାଣ ପ୍ରତିଷ୍ଠିତା ମନ୍ତ୍ରକୁ ଆପଣ ମୋର ଭିଡ଼ିଓରେ ଦିଆଯାଇଛି, ସେଇ ଭିଡ଼ିଓରେ ଆପଣ ଭଲ ଦେଖନ୍ତୁ, ବୁଝନ୍ତୁ, ଶିଖନ୍ତୁ। ପ୍ରାଣ ପ୍ରତିଷ୍ଠିତ ମନ୍ତ୍ରକୁ ଆପଣ ଯେପରି ଭାବରେ ସହଜ ଲାଗିବ, ସେହିପରି ଭାବରେ ପ୍ରାଣ ପ୍ରତିଷ୍ଠିତ କରିବେ। ପ୍ରାଣ ପ୍ରତିଷ୍ଠିତ ହେଲା ବାଦ ଆପଣମାନେ ସେଇ ଆସନରୁ ଉଠି ପଡ଼ିବେ ଆଉ ହାତରେ ଚାଉଳ, ଫୁଲ, ପାଣି ଧରି ଦେବୀ ଦେବତାଙ୍କୁ ନିଜ ସ୍ଥାନକୁ ଯିବା ପାଇଁ ଆପଣ ବିସର୍ଜନ କରିବେ। ତା ବାଦେ ଆପଣ ଏହି ଗଛର ମଞ୍ଜି, ଚାଉଳ, ଏହି ଗଛର ମଞ୍ଜି ବା ସିନ୍ଦୁର, ହନୁମାନ ସିନ୍ଦୁର, କୁଙ୍କୁମ ଯାହା ରଖିଛନ୍ତି ତାହାକୁ ଆଣିବେ, ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ଗୋଟେ ତାବିଜ ବନେଇଦେବେ। ତାବିଜ ବନେଇଦେଲା ବାଦେ ଏହାକୁ କ'ଣ କରିବେ? ଯଦି କୌଣସି ବ୍ୟକ୍ତି ଆସିବ, ଭୂତ, ପ୍ରେତ, ମଡ଼ି, ମଶାଣି, ଜିନ୍, ଖବିସ ଲାଗିଥିବ, ଚୁଡ଼େଲ ଲାଗିଥିବ, ତାହେଲେ ଏହି ତାବିଜଟି ପକାଇଦେଲେ ତା ଦେହରେ ପଡ଼ିବା ପିନ୍ଧିବା ମାତ୍ରକେ ସେ ଚିଲେଇ ଉଠେଇବ, ତା ଶକ୍ତିଟା ବାହାରି ପଡ଼ିବ ଆଉ ତା ଦେହରେ ରହିବନି। ଏହା ବ୍ୟତୀତ ଯେଉଁମାନଙ୍କର ହଙ୍କାର କୁଚର ରହିଛି, ସେଇ ହଙ୍କାର କୁଚରକୁ ମଧ୍ୟ ଏ ଶାନ୍ତ କରିଦେବ। ଦୃଷ୍ଟି, ମୁଷ୍ଟି, ହଙ୍କାର, କୁଚର, ମଡ଼ି, ମଶାଣି ଆଦିକୁ ଏହା ଭଲ କାମ କରିବ। ଏହି ଭିଡ଼ିଓକୁ ଯଦି ଆପଣମାନେ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇଁ, ଆଉ କମେଣ୍ଟ ମଧ୍ୟ କରନ୍ତୁ। ଏହା ବ୍ୟତୀତ ଯଦି କାହାକୁ ପେଷାଣ ହେଇଥିବ, ଅର୍ଥାତ ଯଦି ଭୂତ ପ୍ରେତ ଥିବ, ସେ ଶୋଇଲା ବେଳେ ତାକୁ ଜାଲ ଢାଙ୍କିଲା ପରି ଲାଗୁଥିବ, ମାଙ୍କିଡ଼ି ଜାଲ ପରି, ଗୁଡ଼ିଆଣୀ ଜାଲ ପରି ତାକୁ ଘୋଡ଼େଇ ବସୁଥିବ, ଏପଟ ସେପଟ ଭୂତ ଦେଖାଯାଉଥିବ, ଚମକି ଉଠୁଥିବ, ତାହେଲେ ଏହା ମଧ୍ୟ ଭଲ କାମ କରିବ। ତା ପାଖେ ଭୂତ ଆସିବ ନାହିଁ କିମ୍ବା ତାକୁ ସ୍ୱପ୍ନ ମଧ୍ୟ ଆସିବ ନାହିଁ, କୌଣସି ପ୍ରକାର ନଷ୍ଟିକ୍ରିୟା ମଧ୍ୟ ତାକୁ ଲାଗିବ ନାହିଁ। ତେଣୁକରି ଏହି ଔଷଧଟିକୁ ଆପଣମାନେ ଭଲ ଭାବରେ ଚିହ୍ନନ୍ତୁ। ଆପଣମାନଙ୍କର ଗାଁ ଗହଳି ରାସ୍ତା କଡ଼ମାନଙ୍କର ଏହି ଗଛ ଅଛି, ଏହାକୁ ଯଥାବିଧିରେ ଆଣନ୍ତୁ ଏବଂ ଉପଯୋଗ କରନ୍ତୁ, ଜନହିତ ଜନକଲ୍ୟାଣ କରନ୍ତୁ। ଯଦି ଆପଣମାନେ କୌଣସି ପ୍ରକାର ସନ୍ଦେହ ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କଲ୍ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତର ଦେବି ସମୟ କାଢ଼ିକିରି।
Yeah.